ପରିବାର ତରଫରୁ ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଖବର ରହିଛି, କାନ୍ଦୁଛି ମା ରାସ୍ତାରେ ପଡ଼ି, ପ୍ରଶାସନ ଏଠି ମାରେ ଘୁଙ୍ଗୁଡ଼ି। ଦର୍ଶକ ବନ୍ଧୁ, ଏକଥା ଏଇଥିପାଇଁ କୁହାଯାଉଛି, ଯେତେବେଳେ ଦୀର୍ଘ 25 ବର୍ଷ ହେଲା ଆମମାନଙ୍କୁ ଶାସନ କରୁଛନ୍ତି ବିଜୁ ଜନତା ଦଳ, ଆଉ ଜନତାଙ୍କ ବଳ ବିଜୁ ଜନତା ଦଳ ବୋଲି ମାରୁଛନ୍ତି ସ୍ଲୋଗାନର ବାହାସ୍ଫୋଟ, ଆଉ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳ ମାଳ ଯୋଜନା କରୁଥିବାର ମଧ୍ୟ ଡିଡିମ୍ବ ପିଟୁଛନ୍ତି। ହେଲେ ଏଠି ଜନତା ପାଇପାରୁନାହାନ୍ତି ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଏଠି ଜନତାଙ୍କୁ କରିବାକୁ ପଡ଼ୁଛି ଆମରଣ ଅନଶନ। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦାରେ ଥିବା ଶିଶୁ ମାତୃ ସ୍ୱାସ୍ଥ୍ୟ କେନ୍ଦ୍ର କଥା। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଏ ବାଲିକୁଦା ଅଞ୍ଚଳର ଲକ୍ଷ ଲକ୍ଷ ଲୋକ ନିର୍ଭର କରିଥାନ୍ତି। ହେଲେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବା ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଏଠି ଆବଶ୍ୟକ ମୁତାବକ ଡକ୍ଟର ନଥିବାରୁ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇ ନପାରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ରାଜ୍ୟ ସରକାର 5T ଯୋଜନା ମାଧ୍ୟମରେ ରୂପାନ୍ତରୀକରଣ କରାଉଛନ୍ତି। ହେଲେ ଏଠି ଡକ୍ଟରଙ୍କୁ ନିଯୁକ୍ତି ଦିଆଯାଉନାହିଁ। ମେଡ଼ିକାଲଟି ଦେଖିବାକୁ ସୁନ୍ଦର ଦେଖାଯାଉଥିବା ବେଳେ ଏଠି ସ୍ୱାସ୍ଥ୍ୟ ସେବା ନ ପାଇ ରାସ୍ତାରେ ଗଡ଼ୁଛି ମା। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଡକ୍ଟର ନିଯୁକ୍ତି କରାଯିବାକୁ ଅଞ୍ଚଳବାସୀ ଦୀର୍ଘ ଦିନ ହେବ ଦାବି କରି ଆସୁଛନ୍ତି। କେତେବେଳେ ମେଡ଼ିକାଲରେ ଯାଇ ଉଚ୍ଚ ପଦାଧିକାରୀଙ୍କୁ ଦାବିପତ୍ର ଦେଉଛନ୍ତି ତ କେତେବେଳେ ରାସ୍ତା ରୋକ କରି ଦାବି ଜଣାଉଛନ୍ତି। ଅନେକ ବିଭାଗୀୟ ଉଚ୍ଚ ପଦାଧିକାରୀ ଆସି ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଶେଷରେ ସେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଉଛି। କିନ୍ତୁ ଆଜି ଏହି ଅଞ୍ଚଳବାସୀ ଆମରଣ ଅନଶନକୁ ଆଦରି ନେଇଛନ୍ତି। ଯେ ପର୍ଯ୍ୟନ୍ତ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟରଙ୍କୁ ନିଯୁକ୍ତି ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ଅନଶନରେ ବସି ରହିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଧାରଣାରେ ବସିଥିବା ବା ଆମରଣ ଅନଶନରେ ବସିଥିବା ବ୍ୟକ୍ତି।
ବାଲିକୁଦା ପଞ୍ଚାୟତ, ବାଲିସାହି।
ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ରହିଛି?
ଆଜ୍ଞା, ବିଗତ 5 ବର୍ଷ ହେବ ଏ ମେଡ଼ିକାଲଟି ଅବହେଳିତ ଅବସ୍ଥାରେ ପଡ଼ି ରହିଅଛି। ଆମେ ବିଗତ 3 ବର୍ଷ ହେବ ଲଢ଼ୁଅଛୁ, ଆମକୁ ଡକ୍ଟର ଦିଅନ୍ତୁ। ଡକ୍ଟରର ସମସ୍ୟା କେହି ବୁଝୁନାହାନ୍ତି ଆଜ୍ଞା। MCH ବିଲ୍ଡିଂଟା, ମଦର ଆଣ୍ଡ ଚାଇଲ୍ଡ ହସ୍ପିଟାଲ, ଗାଇନୋକୋଲୋଜିଷ୍ଟ ଗୋଟେ ମ୍ୟାଡ଼ାମ୍ ଅଛନ୍ତି, ଆସିବେ 3ଟା ବେଳେ ପଳେଇବେ। ମା ମାନଙ୍କ ଟାଇମ୍ ଦେଇକି ଛୁଆ ଜନ୍ମ କରିବେ, 3ଟା ଭିତରେ ଜନ୍ମ କରିବେ, ବୁଝିପାରନ୍ତି? ବିଭାଗ ଆପଣ ମେଡ଼ିସିନ ଡକ୍ଟର ନାହାନ୍ତି। ଦେଖନ୍ତୁ, MCH ବିଲ୍ଡିଂରେ ମେଡ଼ିସିନ ଡକ୍ଟର ନାହାନ୍ତି। ଗାଇନୋକୋଲୋଜିଷ୍ଟ ମ୍ୟାଡ଼ାମ୍ ଗୋଟେ ଅଛନ୍ତି, ପେଡ଼ିଆଟ୍ରିକ୍ ନାହାନ୍ତି। ପେଡ଼ିଆଟ୍ରିକ୍ ଯିଏ ରହିଲେ ଇନଚାର୍ଜ ସେ ସମୟ ଦେଇପାରୁନାହାନ୍ତି। ଆମର ପେଡ଼ିଆଟ୍ରିକ୍ ଦରକାର। MCH ବିଲ୍ଡିଂରେ ଯଦି ମଦର ଆଣ୍ଡ ଚାଇଲ୍ଡ ବିଭାଗର ମହିଳା ମା ଶିଶୁଙ୍କର ଚିକିତ୍ସା ହେବନି ତ କାହାର ଚିକିତ୍ସା ହେବ? ଆୟୁର୍ବେଦିକ ଡକ୍ଟର ଡ୍ୟୁଟି କରୁଛନ୍ତି। ଏଇଭଳି ସମସ୍ୟା ଲାଗି ରହିଅଛି। ଆମେ ଦାବିପତ୍ର ଦେଇ ଆସିଅଛୁ, ହେଇଯିବ ହେଇଯିବ କହି ଚାଲୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦେଖା ଦର୍ଶନ ନାହିଁ।
ଦେଖାଯାଉଛି ବିଗତ ବର୍ଷରେ ପ୍ରତିବର୍ଷ ନିର୍ବାଚନ
ନିର୍ବାଚନ ନଥିବା ଟାଇମ୍ରେ ମଧ୍ୟ ଧାରଣା ଦେଇଛୁ। କେବଳ ନିର୍ବାଚନ ନାହିଁ, ଆପଣ ଦେଖିବେ 2021 ନିର୍ବାଚନ କୌଣସି ନଥିଲା, 22ରେ କୌଣସି ନିର୍ବାଚନ ନଥିଲା, 23ରେ ଏବେ ନିର୍ବାଚନ ଅଛି ମୁଁ ମାନୁଛି, କିନ୍ତୁ ଗୋଟେ ଡକ୍ଟର ଅଛନ୍ତି ସେ, କିନ୍ତୁ ଲେଡ଼ିସ୍ ଜଣେ, ସେ ତାଙ୍କର 3ଟା ବେଳକୁ ପଳାନ୍ତି ଆରାମସେ। ତ ଏମିତି କେମିତି ହେବ ଆଜ୍ଞା? 24 ଘଣ୍ଟା ସ୍ୱାସ୍ଥ୍ୟ ନାହିଁ ଆଜ୍ଞା। 24 ଘଣ୍ଟା ଯିଏ ଅଛନ୍ତି ସେ ଆୟୁର୍ବେଦିକ ଡକ୍ଟର ବସନ୍ତି, MBBS ସେବା ନାହିଁ। ଆମର 24 ଘଣ୍ଟା MBBS ସେବା ଦରକାର, ସେଥିପାଇଁ ଆମେ ବସି ରହିଅଛୁ। ପ୍ରତିଶ୍ରୁତି CDMO ଦେଇଥିଲେ, ADMO ମଧ୍ୟ ଦେଇଥିଲେ, ଆମେ ଯଥାଶୀଘ୍ର ଏହାର ସମାଧାନ କରିବୁ ଏବଂ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବୁ। ବର୍ତ୍ତମାନ ଫୁ ସେସବୁ ଯେମିତି ଲାଗୁଛି କି ଫୁ ସେ ଅବସ୍ଥା ସବୁ। ଆଜିକି ହେଇଗଲାଣି 3 ବର୍ଷ ହେଇଗଲାଣି, 2021, 2023। ଆପଣ ନିଜେ ଚିନ୍ତା କରନ୍ତୁ, 2023 ହେଇଗଲାଣି, କେଉଁଭଳି ଭାବରେ ଆମର ଚିକିତ୍ସା ଏଠି ସୁବିଧା ମିଳୁଛି। କଣ୍ଟିନ୍ୟୁ ଚାଲିବ ଆଜ୍ଞା, ପୁରା। ପ୍ରତିଶ୍ରୁତି ଯଦି ଆମକୁ ଦେବେ କି ଆମ ଏଇଆ କରିକି ଦେବୁ ଲିଖିତ ଆକାରରେ, ତାହେଲେ ଉଠୁ, ନହେଲେ ଆଜ୍ଞା ଆମେ ଏମିତି ବସି ରହିବୁ। ଆମେ ତ ସେମିତି ବର୍ଷକୁ ବର୍ଷ କାହିଁକି ଷ୍ଟ୍ରାଇକ୍ କରିବୁ, ରାସ୍ତା ରୋକ କରିବୁ, ଏକାଥରେ କାହିଁକି ନା ଏଠି ବସି ମରିଯିବୁ? ଆମର ବାଲିକୁଦାବାସୀଙ୍କ ପାଇଁ ମୋର ମୃତ୍ୟୁ ମଧ୍ୟ ମୋତେ ସ୍ୱୀକାର ଅଛି। ଯେଉଁ ପର୍ଯ୍ୟନ୍ତ ବୁନ୍ଦାଇ ବ୍ଲଡ଼ ଥିବ ଦେହରେ ବା ଶେଷ ନିଶ୍ୱାସ ଚାଲିଥିବ, ସେ ପର୍ଯ୍ୟନ୍ତ ମୁଁ ଏଠି ବସିବାକୁ ରାଜି। ସ୍ୱଇଚ୍ଛାରେ ସେମାନେ ହିଁ ଟ୍ରିଟମେଣ୍ଟ ହେବେ ନା, ସେଇ ବର୍ଗର ପିଲା ହିଁ ଟ୍ରିଟମେଣ୍ଟ ହେବେ। ସେ ସ୍ୱଇଚ୍ଛାରେ ଆସନ୍ତି, କାହାକୁ ଆମେ ଆଣିନୁ।
ଆଜ୍ଞା, ଧନ୍ୟବାଦ।
ଶୁଣିଲେ ତ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ସେବାକୁ ନେଇ କ'ଣ କହିଲେ ବାଲିକୁଦାର ଅଞ୍ଚଳବାସୀ? ଯେତେବେଳେ ଏଠି ସ୍ୱାସ୍ଥ୍ୟ ସେବା ପ୍ରତ୍ୟେକ ନାଗରିକର ଏକ ମୌଳିକ ଅଧିକାର ହୋଇଥିବା ବେଳେ ଯଦି ଏ ବାଲିକୁଦା ଅଞ୍ଚଳବାସୀ ଯଦି ଉଚିତ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ତାହେଲେ 25 ବର୍ଷର ସରକାର ଏ ବାଲିକୁଦା ଅଞ୍ଚଳ ପାଇଁ କେତେ ବିକାଶର କାର୍ଯ୍ୟ କରିଛନ୍ତି ତାହା ଆପଣମାନେ ଜାଣିପାରୁଥିବେ। ଯେତେବେଳେ ଏଠି ଲୋକଙ୍କୁ ତାଙ୍କ ମୌଳିକ ସୁବିଧା ମିଳୁନାହିଁ, ସ୍ୱାସ୍ଥ୍ୟ ସେବା ପ୍ରତ୍ୟେକ ନାଗରିକର ମୌଳିକ ଅଧିକାର ହେଇଥିବା ବେଳେ ଯେତେବେଳେ ତାଙ୍କ ମୌଳିକ ଅଧିକାର ତାଙ୍କୁ ମିଳୁନାହିଁ, ତାମାନେ ଏ ଅଞ୍ଚଳରେ କ'ଣ ବିକାଶ ହେଇଛି ତା ଆପଣମାନେ ଜାଣିପାରୁଥିବେ। ଆଶା କରୁଛୁ ଏଭଳି ଘଟଣାକୁ ପ୍ରଶାସନ ଗୁରୁତ୍ୱର ସହ ନେଇ ଏ ଲକ୍ଷ ଲକ୍ଷ ବା ଏ ବାଲିକୁଦା ଅଞ୍ଚଳର ଲକ୍ଷ ଲକ୍ଷ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ନିଶ୍ଚିତ ଭାବେ ଏହି ବାଲିକୁଦାର ଶିଶୁ ମାତୃ ସ୍ୱାସ୍ଥ୍ୟ ବିଭାଗରେ ଆବଶ୍ୟକ ମୁତାବକ ଡକ୍ଟର ନିଯୁକ୍ତି ଦେବେ। ରହୁଛି, ନମସ୍କାର।